ହ୍ୟାଲୋ ଫ୍ରେଣ୍ଡ, ଜୟ ହିନ୍ଦ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପେପର 1 ଏବଂ ପେପର 2 କରିବେ କେମିତି। ସବୁ ବର୍ଷ ତ ମାନେ ଅନେକ ପିଲା ଦିଅନ୍ତି, ମାନେ ପ୍ରତ୍ୟେକ ସେସନ୍ରେ 3000 3500 ଭିତରେ ପିଲା କେବଳ ଦିଅନ୍ତି ନେଟ୍ ଏକ୍ଜାମ୍ ଓଡ଼ିଆରେ କେବଳ। ସେଥିମଧ୍ୟରୁ JRF ପାଆନ୍ତି କେତେ ଜଣ? 25ରୁ 27ରୁ ଏମିତି 30 ଜଣ ଭିତରେ, 25ରୁ 30 ଜଣ ଭିତରେ। ଆଉ ନେଟ୍ ପାଆନ୍ତି 120 ଜଣ, ଏମିତି 125 ଜଣ ଏମିତି ପାଆନ୍ତି ପ୍ରତ୍ୟେକ ସେସନ୍ରେ। ତ 3000 3500 ପିଲା ତ ପ୍ରତ୍ୟେକ ସେସନ୍ରେ ପଢ଼ୁଛନ୍ତି, କିନ୍ତୁ ମାନେ ସେ ଭିତରେ ପାଉଛନ୍ତି JRF କେତେ ଜଣ? ମାତ୍ର 25 କିମ୍ବା 27 ଜଣ ହେଲା। ଆଉ ନେଟ୍ କେତେ ଜଣ ପାଉଛନ୍ତି? ସେଥିରୁ 120 କିମ୍ବା 125 ଜଣ, 3500, 3000 3500 ଭିତରୁ ପ୍ରତ୍ୟେକ ସେସନ୍ରେ। ତ ଆମମାନଙ୍କୁ କ'ଣ ପଢ଼ିଲେ ପ୍ରଥମ ଥର ହିଁ ଆମେ JRF ପାଇପାରିବା ଏବଂ ଆମର ଟାର୍ଗେଟ୍ କେମିତି ହେବା ଅଛି? ଦେଖ, ପ୍ରଥମେ ତ ଜାଣିବା ଦରକାର ଯେ JRF ପାଇଁ ମାର୍କ କେତେ ଦରକାର। ଦେଖ, JRF ପାଇଁ ପ୍ରତ୍ୟେକ ଥର ଯାଏ 62ରୁ 65% ଭିତରେ। ତ ଯଦି ଟାର୍ଗେଟ୍ ରଖିବ ବି ମାନେ 65%, ତ JRF ମାନେ ହେଇଯିବ ହେଲା। ଆଉ ନେଟ୍ ପାଇଁ ଯଦି ମୁଁ ଜେନେରାଲ ପିଲା ପାଇଁ କହୁଛି, 55%। ଯଦି ନେଟ୍ ପାଇଁ 55ରୁ 56% ରଖିଲେ ମାନେ ଆମର JRF ସେ ନେଟ୍ କ୍ଲିୟର ହେଇଯିବ। ଏବଂ JRF ପାଇଁ କେତେ ଦରକାର? JRF ପାଇଁ ଦରକାର 65%। ତ ସେଥିପାଇଁ ଗୋଟେ ଟାର୍ଗେଟ୍ ସେଟ୍ କରିବା କଥା ଯେ ମନରେ ଯେ କେତେ ପରସେଣ୍ଟ ମୁଁ ରଖିବାର ଅଛି। ଆଉ ପରସେଣ୍ଟ ମନେ ମାନେ ଟାର୍ଗେଟ୍ ସେଟ୍ ହେଲା ପରେ ତାପରେ ସେଇ ହିସାବରେ ପଢ଼ିବା କଥା। ଯେମିତି ମାନେ କେମିତି କଲେ ମାନେ 65% ହେବ? ଦେଖ, ପେପର 1ରେ ଯଦି 25ରୁ 30ଟା ମାନେ କ୍ୱେଶ୍ଚନ୍ ଠିକ୍ ହେଉଛି ଏବଂ ପେପର 2ରେ କେତେ ମାନେ 65ରୁ 70ଟା କ୍ୱେଶ୍ଚନ୍, ଯଦି 70ଟା କ୍ୱେଶ୍ଚନ୍ ଠିକ୍ ହେଉଛି ଆଉ ଏଇଟା 30 ହେଉଛି, କେତେ? 70 30 100 ହେଲା। 100 ଇଣ୍ଟୁ 2 ମାନେ 200 ମାର୍କ। 200 ମାର୍କ ଇଣ୍ଟୁ ମାନେ ଯଦି ଆମେ ଡିଭାଇଡ଼ କରିବା 3, କେତେ ହେଲା? 66 ଏମିତି। ହଁ, 65, 60%, 66% ଏମିତି ହେଉଛି ହେଲା। ତ ଯଦି ଆମର 65ରୁ 66% ହେଇଗଲା, ଆମର ମାନେ JRF ପାଇବାର ବହୁତ ସମ୍ଭାବନା ଅଛି। ମାନେ JRFରୁ କେହି କାଟି ପାରିବେନି, ମାନେ ଜେନେରାଲ ପିଲା ପାଇଁ ଅନରିଜର୍ଭରେ ହଉ ହେଲା। ସେଥିପାଇଁ ଆମକୁ ମାଇଣ୍ଡ ସେଟଅପ୍ କରିବାର ଅଛି ଯେ କେତେ ପରସେଣ୍ଟ ଆଣିବାର ଅଛି ଆଉ ସେ ହିସାବରେ ପଢ଼ିବା କଥା। ଆଉ କେବଳ ଏମିତି ପଢ଼ି ଚାଲିଲେ, କେବଳ ପଢ଼ି ଚାଲିଲେ ଏମିତି ମାନେ ପ୍ରାୟତଃ ହୋଇନଥାଏ, ମାନେ ମୁଁ ଯାହା କହିବି ହୋଇନଥାଏ। ସେଥିପାଇଁ ନିଜକୁ ଗୋଟେ ଟାର୍ଗେଟ୍ ସେଟ୍ କରିବାର ଅଛି ଯେ କେତେ ପରସେଣ୍ଟ ପାଇବାର କଥା। ଆଉ ପ୍ରିଭିୟସ୍ ଇୟର୍ କଟଅଫ୍ ମାର୍କ ଟିକେ ଦେଖିଦେବା କଥା କେତେ କେତେ ପରସେଣ୍ଟ ଯାଇଥିଲା। ଏଇଟା ହେଉଛି ମେନ୍ କଥା। ଆଉ ପ୍ରତ୍ୟେକ ବର୍ଷ ଯେହେତୁ 3500 ପିଲା ଦେଉଛନ୍ତି, ସେଥି ଭିତରେ ନିଜକୁ କେମିତି ପରଫର୍ମାନ୍ସ କଲେ ମାନେ ନେଟ୍ କିମ୍ବା JRF ହେବାର ବହୁତ ସମ୍ଭାବନା ଅଛି, ମୁଁ ଯେଉଁ କହୁଛି ଏମିତି ମାନେ ଏବେ ଦେଖିବା, ଆମେ ଆଲୋଚନା କରିବା ହେଲା। ଯେ ଦେଖନ୍ତୁ ଯେ ଆମେ କ'ଣ ଭୁଲ କରୁ ମାନେ କହିଲେ ଯେ ଆମେ ତ ପଢ଼ିଥାଉ, ଅନେକ ପଢ଼ିଥାଉ, ଭୁଲ ଏଇଟା କରୁ ଯେ ଆମେ ସେଇ ଯେତେବେଳେ ଏକ୍ଜାମ୍ ହଲ୍ରେ ବସୁ, ଆମେ ଅନେକ ଗୁଡ଼ିଏ ଜିନିଷ ମାନେ ନର୍ଭସ୍ ହେଇକି ଭୁଲି ଯାଉ ହେଲା। ଆଉ କିଛି ତ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନି, କେତେ କ୍ୱେଶ୍ଚନ୍ ଛାଡ଼ିକି ପଳେଇ ଆସୁ କିମ୍ବା ମାନେ ଜଲ୍ଦି ଜଲ୍ଦିରେ ଅତି ଶୀଘ୍ର ମାନେ କ୍ୱେଶ୍ଚନ୍ ଗୁଡ଼ାକ କରିଦେଉ, ଯାହାଦ୍ୱାରା କି ଭୁଲ ହେଇଯାଏ। ତ ଆମକୁ କ୍ୱେଶ୍ଚନ୍ କେମିତି କରିବାର ଅଛି? କ୍ୱେଶ୍ଚନ୍ ଗୋଟେ ଷ୍ଟେପ୍ ୱାଇଜ୍ କରିବାର ଅଛି। ଷ୍ଟେପ୍ ୱାଇଜ୍ କଲେ କ୍ୱେଶ୍ଚନ୍ ଗୁଡ଼ାକ ବି ଠିକ୍ ହେବ। ଆଉ ମାନେ ଯେଉଁଟା ଡିଫିକଲ୍ଟ କ୍ୱେଶ୍ଚନ୍ ସେଗୁଡ଼ାକ ଛାଡ଼ିଦେଲେ ବି କିଛି ଏମିତି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ କ'ଣ କରୁ କି ମାନେ ଏତିକି ଜାଣିପାରୁନି ଯେ କିନି ଆମର ଯେଉଁଟା ଜାଣିଥାଉ ସେଇ କ୍ୱେଶ୍ଚନ୍ ଗୁଡ଼ାକ ବି ଭୁଲ କରି ଆସୁ। ଆଜି ମୁଁ କହିବି ଯେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆମକୁ ଆସେ, ସେ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ଭୁଲ କରିବା ନାହିଁ। ତ ଆମକୁ କେଉଁ କେଉଁ କ୍ୱେଶ୍ଚନ୍ ପ୍ରଥମେ କରିବାର ଅଛି, ତାହା ବି ଆମେ ଦେଖିବା ହେଲା। ତ ଏଠି ନମ୍ବର 1 ପଏଣ୍ଟ ଅଛି, ପ୍ରଥମେ ଓଡ଼ିଆ ପେପରକୁ କରିବା ହେଲା। ଓଡ଼ିଆ ପେପର କରିବା ମାନେ ସେଥିରେ ତ ମାନେ ସେଥିରେ କ'ଣ କରିଥିବ, ସେ ଦୁଇଟା ପେପର ଥିବ, ପେପର 1, ପେପର 2। ତ ଆମକୁ ସେଇଥିରୁ ପେପର 1କୁ କରିବାର ନାହିଁ, ପେପର 2କୁ କରିବାର ଅଛି ହେଲା। ଓଡ଼ିଆ ପେପରକୁ, ଓଡ଼ିଆ ପେପର କଲେ କ'ଣ ହେବ? ଯାହାଦ୍ୱାରା ମାନେ ଯାହାକୁ ସହଜ ସହଜଟା ଆସେ ହେଲା। ପେପର 1 କରିବାର, 2 କରିବାର ଅଛି। କେମିତି କରିବା ସେଇଟାକୁ? ଆମେ ତାକୁ 3 ରାଉଣ୍ଡ କରିବା ହେଲା, ଥରକେ କରିବାନି। 3 ରାଉଣ୍ଡ କେମିତି କରିବା? ପ୍ରଥମେ ତ ମାନେ ଯାହା ଜାଣୁ ଆମେ, ଯେମିତି ମାନେ ଆମେ ଜାଣିଥିବା ହେଲା, ତ ଗୋଟେ ରାଉଣ୍ଡ କରିବା। ପ୍ରଥମେ ଦେଖିନେବା ଯେ କେଉଁ କେଉଁଟା ଆମକୁ ଆସୁଛି। ପ୍ରଥମେ ଗୋଟେ ରାଉଣ୍ଡ ଯଦି ଆମକୁ ସବୁ ପଢ଼ି ପଢ଼ିକି ପଢ଼ି ପଢ଼ିକି କରିବାକୁ ହେଲେ ମଧ୍ୟ କେତେ 40 ମିନିଟ୍ ଲାଗିଯିବ। ତ ଗୋଟେ ରାଉଣ୍ଡ 40 ମିନିଟ୍ ଲାଗିଗଲା। ଯାହା ଜାଣିଲେ ଜାଣିଗଲେ ଆମେ, ମାନେ ଯାହା ଆମକୁ ବହୁତ ମାନେ ସହଜରେ ଆସେ। ଆଉ ତାପରେ କେଉଁଟା କରିବା? ଯେଉଁଟାକୁ ଆମକୁ 50% ଆସେ ଆଉ 50% ଆସେ ନାହିଁ, କନଫ୍ୟୁଜ୍ରେ ଥାଉ, ସେଇଟାକୁ ନେକ୍ସଟ ରାଉଣ୍ଡ କରିବା। ନେକ୍ସଟ ରାଉଣ୍ଡରେ କରିଲା ବେଳେ ସେଇଟା କେତେ ସମୟ ଲାଗିବ? 20ରୁ 25 ମିନିଟ୍ ଲାଗିଯିବ। ଏମିତି କଲାବେଳେ ଏମିତି କେତେ ଆମର ଘଣ୍ଟେ 5 ମିନିଟ୍ ଗଲାଣି। ଆଉ ଥାର୍ଡ଼ ରାଉଣ୍ଡ ବେଳକୁ କେବଳ ଆମେ ତ ଅନେକ ମାନେ କ୍ୱେଶ୍ଚନ୍ ଯେହେତୁ ଆମେ ଦୁଇଥର ପଢ଼ିଲାଣି, ଆମର ମାନେ ମନରେ ଆସିଯାଇଛି ଯେ କେଉଁଟା ଆମେ ଜାଣିଲା, କେଉଁଟା ଜାଣିପାରିଲାନି, କେଉଁଟା କରିଛେ, କେଉଁଟା କରିନା ନାହିଁ, ହେଲା। 3 ନମ୍ବର ରାଉଣ୍ଡ କ'ଣ କରିବା? 3 ନମ୍ବର ରାଉଣ୍ଡ କେବଳ ଓଭରଲୁକ୍ କରିବା ଯେ କେଉଁଠି ଆମର ଭୁଲ ଅଛି, କ'ଣ ଠିକ୍ ଅଛି, ଆଉ ମାନେ କେଉଁ କେଉଁ କ୍ୱେଶ୍ଚନ୍ ଛାଡ଼ି ଦେଇଛି। ଏଇଟା କରିସାରିଲା ପରେ ଆମର ଏମିତି ହେଲେ ବି କେତେ ଘଣ୍ଟେ ଏମିତି 20 ମିନିଟ୍ ଭିତରେ ହେଇଯିବ। ଆଉ ଆମ ପାଖରେ କେତେ ସମୟ ଅଛି? ଘଣ୍ଟେ 40 ମିନିଟ୍ ହେଲା। ଆମକୁ 3 ଘଣ୍ଟା ସମୟ ଟୋଟାଲ୍ ମିଳେ। ତ ଆଉ ଯେଉଁ ଘଣ୍ଟେ 40 ମିନିଟ୍ ରହିଲା, ସେଥିରେ ପେପର 1 କରିବା। କିନ୍ତୁ ପେପର 1 କରିବାରୁ ପେପର 3 ମାନେ ପେପର 2କୁ ଯେଉଁ କରିବା ଆମେ, ସେଇଥିରେ ମାନେ ଇଜି କ୍ୱେଶ୍ଚନ୍ ଗୁଡ଼ାକୁ ମାନେ ପ୍ରଥମେ ଏଥିପାଇଁ କରିବା ଯେ ସେଇଟା ଆମକୁ ପରେ ଯଦି କରିବା ମାନେ ଭୁଲ ହେଇଯିବ। ଆମେ କାହିଁକି ନା ଯଦି ଇଂଲିଶ ପେପରକୁ ଯଦି ପ୍ରଥମେ ଯଦି ପଢ଼ିଦେବା, କାରଣ ଦେଖ, ଆମର ମାନେ ଓଡ଼ିଆ ପିଲାଙ୍କର ପ୍ରାୟତଃ ମାନେ ଇଂଲିଶ ପ୍ରତି ମାନେ ଆମର ସେତିକି ଲିଙ୍କ ନଥାଏ। ତ ଇଂଲିଶ କ୍ୱେଶ୍ଚନ୍ ଗୁଡ଼ାକୁ ଯଦି ଆମେ ପେପର 1କୁ କରିବା ଆଉ ଯଦି ପଢ଼ିଦେଲା ପରେ ସେଇ ଯେଉଁ ମାନେ ଡିଫିକଲ୍ଟଟା ଥାଏ, ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିଲା ପରେ ମାଇଣ୍ଡରେ ଅଟୋମେଟିକ୍ ସେଟଅପ୍ ହେଇଯାଏ ନା ଏ କ୍ୱେଶ୍ଚନ୍ ମୋର ଦ୍ୱାରା ହେଇପାରିବନି, ଏ ହେଇପାରିବନି, ଏମିତି ଗୋଟେ ମାଇଣ୍ଡରେ ଗୋଟେ ଷ୍ଟ୍ରେସ୍ ପଳେଇ ଆସେ। ଷ୍ଟ୍ରେସ୍ ପଳେଇ ଆସିବା ଦ୍ୱାରା କ'ଣ ହୁଏ, ଯେଉଁ ଆମ ପେପର 2ରେ ଯେଉଁ ଇଜି କ୍ୱେଶ୍ଚନ୍ ବି ଥାଏ, ସେଇଟା ବି ଆମେ ଭୁଲିଯାଉ। ସେଥିପାଇଁ ମୁଁ କହୁଛି ଯେ ପେପର 1କୁ ଆମେ ପ୍ରଥମେ କରିବା ନାହିଁ, ପେପର 2କୁ କରିବା। ପେପର 2କୁ ଏଇ ଯେଉଁ ମୁଁ କହିଲି 3 ରାଉଣ୍ଡ କରିବା ବୋଲି, 3 ରାଉଣ୍ଡ କରିସାରିଲା ପରେ ମାନେ ଆମେ ପେପର 1 କରିବା। ତାପରେ ପେପର 1 କେମିତି କରିବା ଯେ ପେପର 1ରେ ମଧ୍ୟ ଠିକ୍ ସେମିତି ମାନେ କେଉଁ କେଉଁ କ୍ୱେଶ୍ଚନ୍ ଆମକୁ ଆସେ, ଯେମିତି ଗୋଟେ ଡାଟା ବେସ୍ରେ କ୍ୱେଶ୍ଚନ୍ ପଚାରିବ, ମାନେ ଗଲାଥର ପଚାରିଥିଲା 2020ରେ, ମାନେ ପତଞ୍ଜଳି କ'ଣ ଲେଖିଥିଲେ, ଯେମିତି ଆମର ଅଷ୍ଟାଧ୍ୟାୟୀ ହେଲା। ଠିକ୍ ସେମିତି ମାନେ ଯେଉଁ ଯେଉଁ କ୍ୱେଶ୍ଚନ୍ ଆମକୁ ଆସେ, ମାନେ ଲଜିକ୍ ନାହିଁ, ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ପ୍ରଥମେ ଦେଖିନେବା ଯେଉଁଟା ଆମ ଦ୍ୱାରା ହେଉଛି। ସୋ ହେଲା, ପେପର 1 ହେଇଗଲା, ମାନେ ଯେତେ ଜାଣିବା 5 10ଟା କି ଯେତେଟା ବି ହଉ ଜାଣିଗଲେ। ଜାଣିଗଲା ପରେ କ'ଣ କରିବା? 2 ନମ୍ବର ରାଉଣ୍ଡ ସେଇଟାକୁ ପଢ଼ିବା ଯେ ମାନେ ରିଜନିଂ ପେପର 1 ତ ଆମେ ଜାଣିଗଲା। ପ୍ରଥମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ହେବ, ଯେଉଁଟା ମାନେ ଡାଇରେକ୍ଟ ପଚାରିଥାଏ କ୍ୱେଶ୍ଚନ୍ ହେଲା। କ୍ୱେଶ୍ଚନ୍ 3 ପ୍ରକାର ପଚାରେ। ଯେଉଁ ପ୍ରତ୍ୟେକ ଆମର କ'ଣ ପେପର ମାନେ 1ରେ 10ଟା ୟୁନିଟ୍ ଅଛି ହେଲା। ଏଇ 10ଟା ୟୁନିଟ୍ରୁ ସବୁଥିରେ 5 5ଟା କ୍ୱେଶ୍ଚନ୍ ପ୍ରତ୍ୟେକ ଥର ଆସେ, 5 5ଟା କ୍ୱେଶ୍ଚନ୍ ଆସିବ ହିଁ ଆସିବ ହେଲା। ତ ସେଇଥିରୁ ଦୁଇଟା କ୍ୱେଶ୍ଚନ୍, 2ରୁ 3ଟି କ୍ୱେଶ୍ଚନ୍ ଇଜି ଥାଏ ଆଉ 2ଟା କ୍ୱେଶ୍ଚନ୍ ଡିଫିକଲ୍ଟ ଥାଏ। ପ୍ରତ୍ୟେକ ବିଭାଗରୁ ଡିଫିକଲ୍ଟ ଆସିବ ହିଁ ଆସିବ ହେଲା। ଆଉ 2ଟାରୁ 3ଟା କ୍ୱେଶ୍ଚନ୍ ତ ଇଜି ଥାଏ, ବେଶୀ ମାନେ ଡିଫିକଲ୍ଟ ନଥାଏ, ଇଜି ଥାଏ। 2ଟା ମାନେ ଇଜି ଥାଏ, ଆଉ 3 ନମ୍ବର ମାନେ 3 ଆଉ 3 ଆଉ ଗୋଟେ ଯେଉଁ କ୍ୱେଶ୍ଚନ୍ ସେଇଟା ଟିକେ ଇଜି ଆଉ ଡିଫିକଲ୍ଟ ମିଶିକି ଥାଏ, ଆଉ 2ଟା ଟିକେ ଟିକେ ଆଉ ଟିକେ ଡିଫିକଲ୍ଟ ଥାଏ ହେଲା। ତ ଆମେ ଯଦି ଦୁଇ ଦୁଇଟା କ୍ୱେଶ୍ଚନ୍ ଯଦି ଜାଣିପାରୁଛେ, ତ କେତେ 10ଟା କ୍ୱେଶ୍ଚନ୍ରୁ 20 ମାର୍କ ଏମିତି ହେଇଗଲାଣି, ଦୁଇ ଦୁଇଟା କ୍ୱେଶ୍ଚନ୍ ଇଜି ଯେହେତୁ ଅଛି ହେଲା। ଆଉ 10ଟା କ୍ୱେଶ୍ଚନ୍କୁ ଆମେ କରିବା କେମିତି? ମାନେ 30 ମାର୍କ, 30ଟା କ୍ୱେଶ୍ଚନ୍ ଦରକାର ଆମକୁ 60 ମାର୍କ ପାଇଁ ହେଲା। 60 ମାର୍କ ଯଦି ହେଇଗଲା ଆମ JRF ପାଇଁ ମାନେ ଏଇ ପେପର 1 ବଢ଼ିଆ ହେଇଯିବ, ପୁରା ଏକ ନମ୍ବର ଭଲ। ତ ଆମେ କରିବା କେମିତି ଆଉ କେଉଁ କେଉଁ ୟୁନିଟ୍କୁ କରିବା ଆମେ ହେଲା, କାହିଁକିନା ଆମେ ସବୁ ୟୁନିଟ୍ ତ କରିପାରିବାନି ନା, ଆଉ ସବୁ ୟୁନିଟ୍ ପାଇଁ ୟୁନିଟ୍ ତ ଆମ ଦ୍ୱାରା ହେବ ନାହିଁ। କେଉଁ କେଉଁ ୟୁନିଟ୍କୁ ଆମେ କରିବା? ଦେଖ, ଟିଚିଂ ଆପ୍ଟିଟ୍ୟୁଡ଼ ଗୋଟିଏ ଭଲ ୟୁନିଟ୍, ଏଇଟା କରିହେବ ହେଲା। ଆଉ ରିସର୍ଚ୍ଚ ଆପ୍ଟିଟ୍ୟୁଡ଼, ଏଇ ଦୁଇଟା ୟୁନିଟ୍ ସବୁଥିରୁ ବହୁତ ସହଜ ୟୁନିଟ୍ଟା। ଏଇ ଦୁଇଟା ୟୁନିଟ୍କୁ ଅଚିନ୍ତା କରିହେବ, ଟିଚିଂ ଆପ୍ଟିଟ୍ୟୁଡ଼ ଏବଂ ରିସର୍ଚ୍ଚ ଆପ୍ଟିଟ୍ୟୁଡ଼। ଏଇ ଦୁଇରେ 5 5ଟା ଆସିଲେ ବି ମାନେ ଦୁଇଟା ମିଶେଇକି ଯଦି ଆମେ 10ଟାରୁ 6ଟା ବି କରିଲେ ମାନେ ଆମର ବଢ଼ିଆ ହେଇଯିବ, ମାନେ ଆମର ଏଇ ଦୁଇଟା ଭଲ କ୍ୱେଶ୍ଚନ୍ ମାନେ ଭଲ ହେଇଯିବ। କମ୍ପ୍ରିହେନ୍ସନ୍ରେ ମାନେ ଅନେକ ପିଲାଙ୍କର ପ୍ରୋବ୍ଲେମ୍ ହୁଏ, କାହା କାହାଙ୍କର ମାନେ ଭଲସେ ହୁଏ ତ କାହା କାହାଙ୍କର ଭଲସେ ହୁଏ ନାହିଁ ହେଲା। କମ୍ପ୍ରିହେନ୍ସନ୍ ଗୋଟେ ଏମିତି ଜିନିଷ ଯେ ଆମକୁ ମାର୍କ ଇଜିଲି ଦେବା ପାଇଁ ଇଜିଲି ପାଇପାରିବା। ମାନେ କେମିତି ପାଇବା ଯେ ଯଦି ଆମେ କମ୍ପ୍ରିହେନ୍ସନ୍କୁ ମାନେ ଏକ୍ଜାମ୍ ଦେବା ପୂର୍ବରୁ 10 କି 15ଟା କମ୍ପ୍ରିହେନ୍ସନ୍ ପ୍ରାକ୍ଟିସ୍ କରିଥିବା, ତ ଆମକୁ ଏଠି ଇଜି ଲାଗିବ। ଆଉ ଯଦି ପ୍ରାକ୍ଟିସ୍ କରିନାହୁଁ, ତାହେଲେ ଆମକୁ ଏଠି ଇଜି କ'ଣ ମାନେ ପୁରା ଟୋଟାଲ୍ ଛୁଇଁ ହେବନି ହେଲା। ପଢ଼ିବ ମାନେ ତୁମକୁ ବୋରିଂ ଲାଗିବ, ଏଇଟା କ'ଣ ହେବ, ତା ଉତ୍ତର କ'ଣ ନାହିଁ ଏମିତି। ତ ଏକ୍ଜାମ୍ ଦେଇଯିବା ପୂର୍ବରୁ ଆମେ ସେଇ ରିଡ଼ିଂ କମ୍ପ୍ରିହେନ୍ସନ୍କୁ ମାନେ ପ୍ରତ୍ୟେକ ମାନେ କେତେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କରିକି ଏମିତି 10ରୁ 15 ଦିନ ଭିତରେ 15ଟା କରିବା। ଦେଖ, ପ୍ରଥମେ ପ୍ରଥମେ କଲାବେଳେ ଏଇଟା ବହୁତ ଡିଫିକଲ୍ଟ ହୁଏ, ମାନେ ମାଇଣ୍ଡ ପୁରା ମାନେ କେତେ ବୋରିଂ ଲାଗିଯାଏ ପୁରା ହେଲା। ଏଇ ବୋରିଂକୁ ସହ୍ୟ କରିବାକୁ ପଡ଼ିବ। ଦୁଇ ଚାରିଟା, ପାଞ୍ଚଟା ପର୍ଯ୍ୟନ୍ତ ବୋରିଂ ଲାଗିବ, କିନ୍ତୁ ଆମର ଭୁଲ ହେବ, ଆମେ ବହି ଦେଖିକି ବି କରିପାରିବାନି। କିନ୍ତୁ 6 7ଟା ଯେତେବେଳେ କରି କରି ବସିବା, ଧୀରେ ଧୀରେ ଟିକେ ଟିକେ ଇଜି ଲାଗିଲା, ଇଜି ଲାଗିଲା ପରି ଲାଗିଯିବ ହେଲା। ତ ମୁଁ କ'ଣ କରିଥିଲି, ମୁଁ ଯେମିତି ଏଇ ଏମିତି ଯେମିତି କରିଥିଲି, ମାନେ ପ୍ରାକ୍ଟିସ୍ ଯେମିତି କରିଥିଲି ହେଲା, ମୋର ମାନେ 10ଟାରୁ ମାନେ 5ଟା କ୍ୱେଶ୍ଚନ୍ 5ଟା ପୁରା ରାଇଟ୍ ଥିଲା ହେଲା। ସେଥିପାଇଁ କମ୍ପ୍ରିହେନ୍ସନ୍ ଗୋଟେ ବଢ଼ିଆ ବିଷୟ। ଏହାକୁ ମାନେ ଟିକେ ଖାଲି ପୂର୍ବରୁ ମାନେ ପ୍ରିପେୟାର ଦରକାର ଏହାକୁ କମ୍ପ୍ରିହେନ୍ସନ୍କୁ ହେଲା। କମ୍ୟୁନିକେସନ୍ ଗୋଟେ ଭଲ ଟପିକ୍, ଏଇଟାକୁ ଏଇଥିରୁ ବି ମାନେ 5ଟାରୁ 3ଟାରୁ 2ଟା ତ ଅଚିନ୍ତା କରିହେବ, ଏହାକୁ 3ଟା ମଧ୍ୟ କରି ହେଇପାରିବ କମ୍ୟୁନିକେସନ୍। ତ ଏଇଟାକୁ କରିବା। ମ୍ୟାଥମେଟିକ୍ ରିଜନିଂ ଆଣ୍ଡ ଆପ୍ଟିଚ୍ୟୁଡ଼ ହେଲା, ଏଇଥିରେ ବି ଆମର ଯାହା ଯାହାର ରିଜନିଂ ଟିକେ ଟିକେ ଭଲ ହୁଏ, ସେ ବି ମାନେ 5ଟାରୁ 3ଟା ତ ଅଚିନ୍ତା କରିପାରିବ ହେଲା। 5ଟାରୁ 3ଟା ଅଚିନ୍ତା କରିପାରିବ, ମାନେ କାହିଁକି ନା ରିଜନିଂଟା ନା ମାନେ ବେଶୀ ଡିଫିକଲ୍ଟ ବି ନଥାଏ, ଆଉ ଗୋଟେ ଦୁଇଟା ଡିଫିକଲ୍ଟ ଥାଏ, କିନ୍ତୁ ତିନିଟା ତ ଇଜି ଦେଇଥାଏ ରିଜନିଂରେ। ସେଥିପାଇଁ ଏଥିରୁ ତିନିଟା ବି ମଧ୍ୟ ଅଚିନ୍ତା କରିହେବ, ହେଲା। ଆଉ ରହିଲା ଲଜିକାଲ ରିଜନିଂ। ଲଜିକାଲ ରିଜନିଂ ଗୋଟେ ଏମିତି ଟପିକ୍ ଯେ ଜଣେ ଜଣଙ୍କ ଦ୍ୱାରା ଇଜିଲି ହୁଏ ଆଉ ଜଣେ ଜଣଙ୍କ ଦ୍ୱାରା ଯେତେ ପଢ଼ିଲେ ମଧ୍ୟ ହୁଏନି, କାହିଁକିନା ବୋରିଂ ଲାଗେ, ହେଲା। ଏଇଥିପାଇଁ ମାନେ ପ୍ରାକ୍ଟିସ୍ ଦରକାର, ମାନେ ଏଇଥିପାଇଁ ମାନେ ପ୍ରିପାରେସନ୍ ଦରକାର, ମାନେ ଇଣ୍ଡିଆନ୍ ଲଜିକ୍ ପଢ଼ିବାକୁ ହେବ, ୱେଷ୍ଟର୍ଣ୍ଣ ଲଜିକ୍ ପଢ଼ିବାକୁ ହେବ। ତ ସେଥିପାଇଁ ଲଜିକ୍ ପାଠକୁ ପଢ଼ିବାକୁ ହେଲେ ମାନେ ଆଗରୁ ପଢ଼ିବାକୁ ପଡ଼ିବ, ହେଲା। ଆଉ ହଠାତ୍ ଏମିତି ଖାଲି ପଢ଼ିଦେଲା ପରେ, ମାନେ କିଛି ସମୟ ଥିବ ଆଉ ଏକ୍ଜାମ୍ ପାଇଁ ପଢ଼ିଦେଲେ କିଛି ହେବନି। ଏଥିପାଇଁ ମାନେ ଲଙ୍ଗ୍ ପ୍ରୋସେସ୍ ଦରକାର ଟିକେ, କାହିଁକିନା ଏଇଥିକାର ଯେଉଁ ଗୋଟେ ଏଇ କମ୍ୟୁନିକେସନ୍ ଆଉ ଲଜିକାଲ ରିଜନିଂରେ ଯେଉଁ ଗୁଡ଼ାକ କ'ଣ ଶବ୍ଦ ଗୁଡ଼ାକ ଥାଏ, ସେଇ ଶବ୍ଦ ଗୁଡ଼ାକ ମାନେ କ'ଣ ସେଇଟା ହେଉଛି ବୁକିସ୍ ଲାଙ୍ଗୁଏଜରେ ଥାଏ ନା, ସେଇ ଟର୍ମ ଗୁଡ଼ାକୁ ମନେ ରଖିବା ପାଇଁ ହେଲେ ମାନେ ଟିକେ ସମୟ ଲାଗେ। 2 3 ମାନେ 4 ମାସ 5 ମାସ ପର୍ଯ୍ୟନ୍ତ ନିଜକୁ ସେଇଟା ପ୍ରିପେୟାର କରିବାକୁ ପଡ଼େ, ହେଲା। ସେଥିପାଇଁ ଲଜିକାଲ ରିଜନିଂ ବି ମାନେ ଯାହା ଯାହା ଯିଏ ଯିଏ ପ୍ରାକ୍ଟିସ୍ କରିବେ, ସେ ଦୁଇ ତିନିଟା ଅଚିନ୍ତା କରିପାରିବେ, ହେଲା। ଏତେ କିଛି ମାନେ ଟେନସନ୍ ନାହିଁ। ତାପରେ ଦେଖିବା ଡାଟା ଇଣ୍ଟରପ୍ରିଟେସନ୍। ଯାହାର ଡାଟା ଇଣ୍ଟରପ୍ରିଟେସନ୍ ଗୋଟେ ଏମିତି ଜିନିଷ ଯେ ଯାହାର ମ୍ୟାଥ୍ ହୁଏ ତାର ହେବନି, କିନ୍ତୁ ଯାହାର ମ୍ୟାଥ୍ ହୁଏ ନାହିଁ ତାର ହେବ ନାହିଁ, ହେଲା। ସେଥିପାଇଁ ଏହାକୁ ମାନେ ଯାହା ଯାହାର ମ୍ୟାଥ୍ ହୁଏ ସେ କରିବେ, ଆଉ ଯାହା ଯାହା ମ୍ୟାଥ୍ ହେଉନାହିଁ ଏଥିରେ ବେଶୀ ଘାଣ୍ଟି ହେବେନି। ମାନେ ଘାଣ୍ଟି ହେବେ ଏଥିପାଇଁ କହୁନି ଯେ ମାନେ କାହିଁକିନା ଏଟା ସମୟ ଅଧିକ ନିଏ। ଏଇ କ୍ୱେଶ୍ଚନ୍ ଯଦି କରିବେ ବି ଶେଷରେ କରିବେ, ଆଗରୁ କରିବେନି। ଆଗରୁ କରିଲେ ବହୁତ ସମୟ ନେଇଯିବ, ସେଥିପାଇଁ ଏହାକୁ ଶେଷରେ କରିବେ, ଆଗରୁ ଏଇଟା ଟୋଟାଲି କରିବେନି। ଆଉ ଗୋଟେ ରହିଲା ଆମ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ଦେଖ, ଏଇଟା ଗୋଟେ ସହଜ ଟପିକ୍, କାହିଁକିନା ଏଥିରେ କମ୍ପ୍ୟୁଟର ବିଷୟରେ ଯେଉଁ କଥା ଥାଏ, କମ୍ପ୍ୟୁଟର ମାନେ ଫୁଲ୍ ଫର୍ମ ପଚାରିଥାଏ, କମ୍ପ୍ୟୁଟରର ତାର CPU ମାନେ UPS ଏଇ ବାବଦରେ ପଚାରିଥାଏ। ତ ଏଇଟା ଗୋଟେ ଭଲ ଟପିକ୍ଟା। ଏଇଥିରେ ବି ମାନେ ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଅଚିନ୍ତା କରିହେବ ଏଇ ମାନେ କମ୍ପ୍ୟୁଟରରୁ। ସେଥିପାଇଁ ଏହାକୁ ଛାଡ଼ିବେ ନାହିଁ, ଏଇଟା ବହୁତ ଭଲ ବିଷୟ। ତାପରେ ରହିଲା ପିପୁଲ୍ ଡେଭଲପମେଣ୍ଟ ଏନଭାୟରନମେଣ୍ଟ, ହେଲା। ପିପୁଲ୍ ଏନଭାୟରନମେଣ୍ଟ ଡେଭଲପମେଣ୍ଟରୁ ଏଇଟା ଗୋଟେ ବଡ଼ ବିଷୟ, ହେଲା। ଏହାକୁ ପଢ଼ିବାକୁ ହେଲେ ମାନେ ଆଗରୁ ପଢ଼ିବ। ଆଉ ଏଇଥିରେ କ'ଣ ପଚାରେ ବେଶୀ, ମାନେ ଆମର ଯେଉଁ ଭିନ୍ନ ଭିନ୍ନ ଯେଉଁ କ'ଣ ପଲ୍ୟୁଟେଡ଼ ଏରିଆ ମାନେ କେମିତି ମାନେ ହେଉଛି, ହେଲା, ଆଉ ପଲ୍ୟୁଟେଡ଼ ପାଇଁ କ'ଣ କ'ଣ ସ୍କିମ୍ ଗୁଡ଼ାକ ତିଆରି ହେଇଥିଲା, ଏଇ ବିଷୟରେ ବେଶୀ ମାନେ କ୍ୱେଶ୍ଚନ୍ ଆସେ। ସେଥିପାଇଁ ଏଇଥିରୁ ଗୋଟେ ଦୁଇଟା ହୁଏ, ଆଉ ମାନେ ଗୋଟେ ଦୁଇଟା ତ ପ୍ରତ୍ୟେକ ଥର କରେଣ୍ଟ କ୍ୱେଶ୍ଚନ୍ ପଚାରେ, ହେଲା, କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ପଚାରେ। ସେଥିପାଇଁ ଏଇଥିରୁ ଗୋଟେ ଦୁଇଟା ତ ଅଚିନ୍ତା ମାନେ କରିହେବ ଯଦି ପଢ଼ିଥିଲେ। ତ ଏଇଟା ହେଇଗଲା। ଏବେ ଦେଖିବା ନେକ୍ସଟ ଟପିକ୍ କ'ଣ ଅଛି, ହାୟର ଏଜୁକେସନ୍ ସିଷ୍ଟମ୍। ଏଇ ହାୟର ଏଜୁକେସନ୍ ସିଷ୍ଟମ୍ ପାଇଁ ଯେଉଁ ମାନେ ଆମର ଏଜୁକେସନ୍ କ୍ଷେତ୍ରରେ ମାନେ କେଉଁ କେଉଁ ମାନେ ବଡ଼ିଜ୍ ଗୁଡ଼ାକ ପ୍ରଥମେ ଆସିଥିଲା, କେଉଁ କେଉଁ ସ୍କିମ୍ ଗୁଡ଼ାକ ଆଇଥିଲା, ଆଉ ଆଧୁନିକ କ୍ଷେତ୍ରରେ ହାୟର ଏଜୁକେସନ୍ ପାଇଁ କ'ଣ କ'ଣ ମାନେ ଯେମିତି କମ୍ପ୍ୟୁଟରାଇଜ୍ କେମିତି ଦ୍ୱାରା ଆମେ କେମିତି ମାନେ ପଢ଼ିପାରୁଛୁ, ସବୁ ଯେଉଁ ବହି ପଢ଼ୁଛୁ ସେଇଟା କେମିତି ଇ ଲର୍ଣ୍ଣିଂ ଲାଇବ୍ରେରୀ ଦ୍ୱାରା ଆମର ପଢ଼ିପାରୁଛୁ, ଆଉ ସେ ଇ ଲାଇବ୍ରେରୀଟା କେଉଁ ଜାଗାରେ ଅଛି, ମାନେ ବାଙ୍ଗାଲୋରରେ ଅଛି ମାନେ ନା ମୁମ୍ବାଇରେ ଅଛି ନା କେଉଁ ଜାଗାରେ ଅଛି, ଏଇଟାକୁ ନେଇ ପଚାରେ ଏହି ହାୟର ଏଜୁକେସନ୍ ସିଷ୍ଟମ୍। ଆର୍ ହାୟର ଏଜୁକେସନ୍ ସିଷ୍ଟମ୍ରେ ଆଉ ଗୋଟେ କ'ଣ ପଚାରେ ଯେ ଇଣ୍ଡିଆରେ ପୂର୍ବରୁ ଯେଉଁ ଭେଦିକ କାଳରେ ଥିଲା, ଭେଦିକ କାଳରେ ସେଇ ସମୟରୁ ମାନେ ଆମର ମଡ଼ର୍ଣ୍ଣ ପର୍ଯ୍ୟନ୍ତ, ମାନେ ମଡ଼ର୍ଣ୍ଣରୁ ମାନେ ପୂର୍ବ ପର୍ଯ୍ୟନ୍ତ କେମିତି ମାନେ ଏଜୁକେସନ୍ର ଥିଲା, ଆମର ଯେଉଁ ମୁନି ଋଷି ମାନେ ପଢ଼ଉଥିଲେ, ମୁନି ଋଷିମାନଙ୍କର ପଢ଼େଇବାର ମାନେ ଷ୍ଟାଇଲ୍ କେମିତି ଥିଲା, ମାନେ ପଢ଼ଉଥିଲେ କେମିତି, ଷ୍ଟୁଡେଣ୍ଟ ମାନେ ଯାଉଥିଲେ କେମିତି, ତ ଏଇ ବିଷୟରୁ ଏଇଟା ହିଁ ଆସେ, ହେଲା। ତ ଏଇଥିରୁ ବି ତିନିଟା କ୍ୱେଶ୍ଚନ୍ ଅଚିନ୍ତା କରିହେବ, ହେଲା। ତ 10 ନମ୍ବର ତିନିଟା କ୍ୱେଶ୍ଚନ୍ କରିହେବ। ତ ଆମକୁ କେତେ ଯଦି ଆମେ ମାନେ ଏଇ ଗୋଟେ ଟପିକ୍ ଛାଡ଼ିଦେଲା ପରେ କ'ଣ ଆମର ଏଇ ଯେଉଁ ଲଜିକାଲ ରିଜନିଂ ଏବଂ ଡାଟା ଇଣ୍ଟରପ୍ରିଟେସନ୍ ଦୁଇଟାକୁ ଛାଡ଼ିଦେଲା ପରେ ଏଇ ଯେଉଁ ଆଠଟା ଟପିକ୍ରୁ ଯଦି ବି ତିନି ତିନିଟା କରିବା, 8 30 24 ମାର୍କ ହେଇଗଲାଣି। ଆଉ କରିବାର ଅଛି ଆମକୁ ଛଅଟା, ହେଲା। 24 ମାର୍କ ତ ତିନି ତିନିଟା ହେଇଗଲାଣି। କିନ୍ତୁ ଯଦି ଆମେ ଦେଖିବା ଆମର କେଉଁଥିରୁ ଆମର କମ୍ୟୁନିକେସନ୍ ଆଉ ଗୋଟେ ମଧ୍ୟ କରିହେବ ଯଦି ଚାହିଁଲେ, ହେଲା। ମାନେ ଯଦି ଭଲସେ ପଢ଼ିଥିବେ କମ୍ୟୁନିକେସନ୍ ଗୋଟେ କରିହେବ, ଆଉ ଗୋଟେ ଆମର କ'ଣ ଆଇସିଟିରୁ କରିହେବ, ଆଇସିଟିରୁ ବି କରିହେବ, ସେଇଟା ମାନେ ବେଶୀ ଡିଫିକଲ୍ଟ ଦେଇନଥାଏ। ଆଉ ରିସର୍ଚ୍ଚ ଆପ୍ଟିଟ୍ୟୁଡ଼ରୁ ବି କରିହେବ, ହେଲା। ତିନିଟା ହେଇଗଲାଣି, ଆମର 24 3 27 ହେଇଗଲାଣି। ଆଉ ତିନିଟା କ୍ୱେଶ୍ଚନ୍ କ'ଣ ଏଇଟା ମାନେ ଯଦି ତ ଭଲସେ ପଢ଼ିଥିବେ କରିପାରିବେ, ନହେଲେ କେମିତି ମାନେ କ'ଣ ଆମେ ଅନ୍ଦାଜ ଲଗେଇକି କିଛି ମାନେ 27ଟା ଯଦି ହେଲାଣି କରେକ୍ଟ, ତ ଆଉ କିଛି ମାନେ ଯଦି ପଢ଼ିଥିବେ ତ କରିହେବ ଏମିତି 30 ପର୍ଯ୍ୟନ୍ତ, ନହେଲେ ଅନ୍ଦାଜ ଲଗେଇକି କରିକି ଆସିବା କଥା। ଆଉ ଗୋଟେ ମୁଁ କହି ରଖିବି ଯେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସେ ପେପର 1 ଆଉ 2ରେ କ'ଣ ସେ ରିଜନ୍ ଏସର୍ସନ୍ କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍କୁ ତ ପ୍ରଥମରେ କ୍ୱେଶ୍ଚନ୍ ଦେଖିଲା ମାତ୍ରେ ହିଁ କରିବେ ନାହିଁ, ସେଟାକୁ ଶେଷରେ କରିବେ। କାହିଁକିନା ସେଇ କ୍ୱେଶ୍ଚନ୍ ଲାଇନ୍ ବାଇ ଲାଇନ୍ ପଢ଼ିବାକୁ ପଡ଼େ ଆଉ ମାନେ ଇଣ୍ଟେଲେକ୍ଚୁଆଲ୍ ତୁମ ମାଇଣ୍ଡରେ ନିଜେ ମାନେ ଭାବିବାକୁ ପଡ଼େ। ସେଥିପାଇଁ ସେ କ୍ୱେଶ୍ଚନ୍ ଗୁଡ଼ାକ ଆଗରୁ କରିବେନି, ସେ କ୍ୱେଶ୍ଚନ୍ ଯେତେ ପାରିବେ ଶେଷରେ କରିବେ। ଆଗରୁ କଲେ କ'ଣ କି ମାଇଣ୍ଡରେ ମାନେ ସେଗୁଡ଼ାକ ହୁଏ ଏଖା ନାହିଁ, ମାନେ ବହୁତ ଭୁଲ ହୁଏ ଆଉ ସେଟା ମାନେ କନଫ୍ୟୁଜନ୍ ଦେଇ ପଚାରିଥାଏ ନା, ସେଟାକୁ ଆଗରୁ କରିବେନି, ସେଟାକୁ ଶେଷରେ କରିବେ, ହେଲା। ତ ନେଟ୍ ପାଇଁ ଜେନେରାଲ ପିଲାମାନଙ୍କ ପାଇଁ 55, 40, 54, 55% ପର୍ଯ୍ୟନ୍ତ ଦରକାର ଯଦି ହାଇଏଷ୍ଟ ନିଆଯାଏ। ଆଉ କେତେ ଜେଆର୍ଏଫ୍ ପାଇଁ କେତେ ମାନେ 65, ଯଦି 65 ଟାର୍ଗେଟ୍ ରଖୁଛ ଅଚିନ୍ତା ଜେଆର୍ଏଫ୍ ହେବ, କିଛି ଏଥିରେ ଟେନସନ୍ ଏକା ନାହିଁ, ହେଲା। ଆଉ ପେପର 1ରେ ଏଇ ଯେଉଁ ଆଠଟି ଟପିକ୍ କହିଲି ଏହାକୁ ତ ବାଧ୍ୟ ପଢ଼ିବା କଥା। ମ୍ୟାଥମେଟିକାଲ ସରି ଲଜିକାଲ ରିଜନିଂ ଆଉ ଡାଟା ଇଣ୍ଟରପ୍ରିଟେସନ୍ ଯଦି ମାନେ ସମୟ ବାହାର କରିକି ପଢ଼ିପାରୁଛ ତ ଆହୁରି ବହୁତ ଭଲ, ମାନେ କାହିଁକି ନା ଏଇ ଦୁଇ ଟପିକ୍ ତୁମର ଷ୍ଟ୍ରଙ୍ଗ ହେଇଯିବ। ଆଉ ଯଦି ଏକ୍ଜାମ୍ ପାଖେଇ ଆସିଲାଣି, ତ ଏଇ ଦୁଇ ଟପିକ୍ରେ ବେଶୀ ଘାଣ୍ଟିକି କୌଣସି ଲାଭ ନାହିଁ, କାହିଁକିନା ଏଇ ଦୁଇ ଟପିକ୍ ଯାହା ଆଉ ଆଠଟି ଟପିକ୍ ଥାଏ। ସେଥିପାଇଁ ଏଇ ଦୁଇଟାକୁ ମାନେ ଅନ୍ୟଟାକୁ ପଢ଼ିବାକୁ ହେଲେ ଏଇ ଦୁଇଟାକୁ ମାନେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଏଥିରେ ମାନେ ଏକ୍ଜାମ୍ରେ କ'ଣ ଦେଖ, ଏକ୍ଜାମ୍ରେ ଯଦି ସବୁ ସବୁ ପଢ଼ିକି ଯାଇକି ସବୁ ଆଟେଣ୍ଡ କରିବେ ଭାବିବ, କେବେ କରିପାରିବନି। ଟ୍ରିକଲି ପଢ଼ ଆଉ ଟ୍ରିକଲି କରିକି ଆସ। ଆଉ କେତେ ଦେଖ, ମାର୍କ ଜାଣିଲ ମାନେ ତୁମକୁ ଟ୍ରିକଲି ସେଇ ହିସାବରେ ମାର୍କ କେତେ ହେବ, ତୁମ ଟାର୍ଗେଟ୍ ଅନୁସାରେ ତୁମେ ପାଇବା ଦରକାର। ତୁମକୁ ଦରକାର ନାହିଁ 70 କି 80 କି 90 ଏତେ ପରସେଣ୍ଟ, ତୁମକୁ ଦରକାର JRF ପାଇଁ କେତେ ପରସେଣ୍ଟ ଯାଉଛି। ଏଇଟା ଏମିତି ଥିଙ୍କିଂ ନେଇକି କରିବା ଯଦି ମାନେ JRF ପାଇବାର ବହୁତ ସମ୍ଭାବନା ଅଛି, ହେଲା। ଆଉ JRF ଗୋଟେ କୌଣସି ବଡ଼ ଜିନିଷ ନାହିଁ। ତ ମୁଁ ଯାହା ଯାହା କହିଲି, ଏମିତି କଲେ ବହୁତ ଭଲ। ସେ ପେପର 1, ପେପର 2ରେ ଯେଉଁ ଆସେ ଯେଉଁ ପ୍ୟାସେଜ୍ ଆଉ ଯେଉଁ ଆମର ରିଜନ୍ ଆସର୍ସନ୍, ସେଇଟାକୁ ତ ଶେଷରେ କାହିଁ କରିବେ। ଯାହା ଜାଣିବେ କରିବେ, ନ ଆସିଲେ ଯେଉଁଟା ଅନ୍ଦାଜ ଲଗେଇ କରିକି ଆସିବେ। ଆଉ ପେପର 2 ଓଡ଼ିଆରେ ତ ସେ ଯେଉଁ ପ୍ୟାସେଜଟା, ସେଇଟା ବି ବେଶୀ ଡିଫିକଲ୍ଟ ଦେଇନଥାଏ। ଯେଉଁ ପାଞ୍ଚଟା କ୍ୱେଶ୍ଚନ୍ ଅଛି, ସେଥିରୁ ତିନୋଟି କ୍ୱେଶ୍ଚନ୍ ଇଜି ଥାଏ, ଗୋଟେ ମାନେ ଡିଫିକଲ୍ଟ ଆଉ ଇଜି ମିଶିକି ଥାଏ, ଆଉ ଗୋଟେ ଡିଫିକଲ୍ଟ ଥାଏ। ମାନେ ସେ ପ୍ୟାସେଜକୁ, ମାନେ ସମଗ୍ର ପ୍ୟାସେଜକୁ ସେ ଗୋଟେ ମାନେ କ୍ୱେଶ୍ଚନ୍ କରି ପଚାରିଥିବ, ହେଲା। ସେଥିପାଇଁ ପ୍ୟାସେଜକୁ ଆଉ ସେ ଏସର୍ସନ୍ ଆଉ ରିଜନ୍ ଯେଉଁ କ୍ୱେଶ୍ଚନ୍ ଥାଏ, ସେଇଟାକୁ ଶେଷରେ କରିବେ। ସେ ଏସର୍ସନ୍ ରିଜନ୍ ମାନେ ଯେଉଁ ଗୋଟେ ଥାଏ, ଗୋଟେ କାରଣ ଦେଇଥିବ ଆଉ ଗୋଟେ ତାର ମାନେ ଗୋଟେ ଲଜିକ୍ ଦେଇଥିବ ଆଉ ଗୋଟେ ତାର କାରଣ ଦେଇଥିବ, ତାପରେ ଠିକ୍ ଭୁଲ, ଭୁଲ ଠିକ୍, ଉଭୟ ଭୁଲ ଉଭୟ ଠିକ୍, ଏଇ କ୍ୱେଶ୍ଚନଟା ଏଟାକୁ ଶେଷରେ କରିକି ଆସିବେ। ଯାହା ଜାଣିବେ ଅନ୍ଦାଜ କରିକି ଲଗେଇକି ଆସିବେ, ନହେଲେ ଛାଡ଼ିଦେବେ। ଛାଡ଼ିବେନି, କାହିଁକିନା ମାଇନସ୍ ମାର୍କିଂ ନାହିଁ। ସେଥିପାଇଁ ସବୁ କ୍ୱେଶ୍ଚନକୁ ଆଟେଣ୍ଡ କରିକି ଆସିବେ। ଆଉ ଲାଷ୍ଟକୁ 10 ମିନିଟ୍ ରଖିଥିବେ ଯେ ମାନେ 10 ମିନିଟ୍ ଏଥିପାଇଁ ବଚାଇବା କହୁଛି ଯେ ଯାହା ଯାହା କ୍ୱେଶ୍ଚନ୍ ଛାଡ଼ି ହେଇଯାଇଛି ଆଉ ମାନେ ଯାହା ଯାହା କ୍ୱେଶ୍ଚନ୍ ମାନେ ଯେଉଁ ଯେଉଁଟା ଛାଡ଼ି ଦେଇଛନ୍ତି, ସେଇଥିରେ ଯାହା ଆସିବ ଅନ୍ଦାଜ ଲଗେଇ ଗୋଟେ ଗୋଟେ ମାନେ କରିକି ଆସିବେ, କାହିଁକିନା କ୍ୱେଶ୍ଚନ୍ ଛାଡ଼ିବାର ନାହିଁ। କ୍ୱେଶ୍ଚନ୍ ଛାଡ଼ିଲେ ମାନେ ନିଜକୁ ଖରାପ ଲାଗିବ, ହେଲା। କ୍ୱେଶ୍ଚନ୍ ଟୋଟାଲି ଛାଡ଼ିବେନି, ସବୁକୁ ହିଁ ଆଟେଣ୍ଡ କରିକି ଆସିବେ। କିନ୍ତୁ ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କଲି, ସେଇ ସେଇ ପ୍ରୋସେସ୍ରେ କଲେ JRF ପାଇବାର ସମ୍ଭାବନା ବହୁତ, କାହିଁକିନା ଦେଖ, ସବୁ କ୍ୱେଶ୍ଚନ୍ ପ୍ରତ୍ୟେକ ଜିନିଷ କରିବାକୁ ଗୋଟେ ଟ୍ରିକ୍ ଥାଏ, ଆଉ ଟ୍ରିକ୍ରେ ଆମେ କରିବା ଯଦି ବହୁତ ଇଜିଲି ଆମେ ମାନେ ସେ ଜିନିଷକୁ କରିପାରିବା। ତ ଆଜିର ଭିଡ଼ିଓ ଥିଲା ଏଇଟା, ମାନେ କେମିତି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆଟେମ୍ପ କରିବେ, ହେଲା। ମାନେ କାହିଁକି ନା ପିଲା ଗୁଡ଼ାକ ନର୍ଭସ୍ ହେଇଯାନ୍ତି ନା, ସେଥିପାଇଁ ମୋ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏହା ଥିଲା। ସମସ୍ତଙ୍କୁ ଧନ୍ୟବାଦ।